କରୁଛି। ଆପଣମାନେ ମୋ ବିଶ୍ୱାସ କାହିଁକି ଭାଙ୍ଗିଲେ? କାହିଁକି ମୋତେ ଏତେ ବଡ଼ ଧୋକା ଦେଲେ? କୁହନ୍ତୁ, କିଏ ତ କୁହନ୍ତୁ। କିଏ ତ ମୋ ଉପରେ ଦୟା କର, ମତେ ସତ କଥା କୁହ ପ୍ଲିଜ। ଶିବାଂଶ, ଥରେ କାଲି ତମ ଛାତି ଉପରେ ହାତ ରଖିକି ମତେ କୁହ, ତମେ ମତେ ସତରେ ବାହା ହେଇଛ ନା? ଆମ ବାହାଘର ସତ? ଅଗ୍ନିକୁ ସାକ୍ଷୀ ରଖି ଆମେ ଯୋଉ ପ୍ରତିଜ୍ଞା କରିଥିଲେ ସେସବୁ ମିଛ ନୁହଁ? ଆମ ସମ୍ପର୍କ ମିଛ ନୁହଁ? ଶିବାଂଶ, ଏ ଦେଖ, ତମେ ମତେ ଦେଇଥିବା ମୋ ମଥାରେ ସିନ୍ଦୁର, ଏଇ ମୋ ମଙ୍ଗଳସୂତ୍ର। ବାସ୍ ଥରଟେ ମତେ କହିଦିଅ ଏସବୁ ମିଛ ନୁହେଁ। ପ୍ଲିଜ ଶିବାଂଶ, ବାସ୍ ବାସ୍ ଥରଟେ। କୁହ ଶିବାଂଶ, ତମେ ଚୁପ୍ କାହିଁକି ଅଛ? ପ୍ଲିଜ କୁହ। ତମ ନୀରବତା ମତେ ଅସ୍ଥିର କରିଦଉଛି। ମତେ ବହୁତ ଡର ଲାଗୁଛି। ଦେଖ, ଯଦି ତମେ କହିବ ତମେ ଏ ବିଷୟରେ କିଛି ବି ଜାଣିନ, ଏ ପ୍ଲାନିଂରେ କେବେ ଇନଭଲ୍ଭ ହେଇନଥିଲ ଆଉ ନିଜ ଇଚ୍ଛାରେ ମତେ ବାହା ହେଇଛ, ତାହେଲେ ମୁଁ ବହୁତ ଖୁସି ହେବି। ଏବେ ଯାହା ବି କିଛି ହେଲା ସେ ସବୁ ଭୁଲିଯିବି, ସାରା ଜୀବନ ତମ ପାଖରେ ରହିବି। ବାସ୍ ଥରଟେ ମତେ କହିଦିଅ ତମେ ଏ ବିଷୟରେ କିଛି ବି ଜାଣିନ। ବାସ୍ ଥରଟେ ଶିବାଂଶ, ଆନ୍ସର ଦିଅ ଶିବାଂଶ। ଚୁପ୍ କାହିଁକି ଠିଆ ହେଇଛ?
ଏସବୁ ମିଛ ଥିଲା, ଆମ ବାହାଘର ମିଛ ଥିଲା। ମୁଁ ତମକୁ ଧୋକା ଦେଇକି ବାହା ହେଇଛି। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଯେତିକି ପ୍ରମିସ କରିଛି ସବୁ ମିଛ। ତମର ଇଏ ଶଙ୍ଖା ସିନ୍ଦୁର ଆଉ ଇଏ ମଙ୍ଗଳସୂତ୍ର ସବୁ ମିଛ। ତମର ଇଏ ଶିବ ଶଙ୍କର ଷ୍ଟୋର ପାଇବା ପାଇଁ ତମକୁ ବାହା ହେଇଛି ମୁଁ।
ଆପଣମାନେ ସମସ୍ତେ ମିଶି ମତେ ଧୋକା ଦେଇଛନ୍ତି, ସମସ୍ତେ ମୋ ଭରସା ଭାଙ୍ଗିଛନ୍ତି। ଏଇଟା ଗୋଟେ ସାଧା ପେପରଟେ, ସାମାନ୍ୟ ଗୋଟେ ପେପର ଖଣ୍ଡ ପାଇଁ ଆପଣମାନେ ମୋ ଭରସା ଭାଙ୍ଗିଦେଲେ। ବାହାଘର ଭଳି ଗୋଟେ ପବିତ୍ର ବନ୍ଧନକୁ ଖେଳ ଘର ସଜେଇ ଜଣଙ୍କ ଜୀବନ ନଷ୍ଟ କରିବାକୁ ବି ପଛେଇଲେନି। ଇଟା ଗୋଡ଼ିରେ ତିଆରି ହେଇଥିବା ଘରକୁ ନବା ପାଇଁ ଆପଣମାନେ ଦୁଇ ପରିବାର ସମ୍ପର୍କକୁ ବଳି ପକେଇଦେଲେ। ଗୋଟେ ଦୋକାନ କଣ ମଣିଷର ଫିଲିଙ୍ଗସଠୁ ବଡ଼ ହେଇଗଲା କେମିତି?
ଶିବାଂଶ, ଆନ୍ସର ଦିଅ।
ହେ ଭୋଳା ବାବା, ଇଏ କି ସଂକେତ? ହଠାତ୍ ହଠାତ୍ ଏମିତି ଝଡ଼ ତୋଫାନ କାହିଁକି ହେଲା? ଆଉ ଏ ଫଟୋରେ ନିଆଁ କାହିଁକି ଲାଗିଗଲା? ପ୍ରଭୁ, ମୋ ଆରୁ ଆଉ ତା ଶାଶୁଘର ଲୋକଙ୍କୁ ଭଲରେ ରଖିଥିବ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଗୌତମ, ଯା ବାବା, ଜଲ୍ଦି ଯାଇକି ଟିକେ କବାଟ ବନ୍ଦ କରିଦେ।
ହଁ ଜେଜେମା, ମୁଁ ଯାଉଛି।
ବାସ୍, ବହୁତ ହେଇଗଲା। ମୁଁ ଏ ମ୍ୟାଟର ବିଷୟରେ ଆପଣମାନଙ୍କ ସହିତ ଆଉ କିଛି ବି ଡିସ୍କସ୍ କରିବାକୁ ଚାହୁଁନି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଜୟ ଜଗନ୍ନାଥ।
ଆରାଧ୍ୟା, ଆରାଧ୍ୟା, ତମେ ଏସବୁ କିଛି ଠିକ୍ କରୁନ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏସବୁ କିଛି ଜାଣିଶୁଣି କରିନି। ପ୍ଲିଜ୍ ଆରାଧ୍ୟା, ତମେ ଆମ ସମ୍ପର୍କକୁ ଭାଙ୍ଗି ଦିଅନି। ପ୍ଲିଜ୍ ଆରାଧ୍ୟା, ମୋ କଥା ଟିକେ ଶୁଣ।
ମତେ ଆଉ କିଛି ବି ଶୁଣାଅନି।
ମ୍ୟାଡ଼ାମ୍, ଆପଣ ବ୍ୟାଗ୍ଟା ରହିଗଲା। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ବ୍ୟାଗ୍ଟା ରହିଗଲା, ଆପଣ ଜିନିଷ ନେଇକି ଯାଆନ୍ତୁ ମ୍ୟାଡ଼ାମ୍।
ଆପଣ ଏ ବ୍ୟାଗଟା ମୋତେ ଦେଇଦିଅନ୍ତୁ, ମୁଁ ସେ ମ୍ୟାଡ଼ାମକୁ ଜାଣିଛି, ତାଙ୍କୁ ମୁଁ ବ୍ୟାଗଟା ଦେଇଦେବି। ଠିକ୍ ଅଛି? ଏଇ, ତୋ ଜିନିଷ ନେଇକି ଯା। ଆରାଧ୍ୟା, ତମ ବ୍ୟାଗଟା ନିଅ।
ତମକୁ ଧୋକା ଦେଇକି ବାହା ହେଇଛି। ତମର ଏ ଶିବଶଙ୍କର ଷ୍ଟୋର ପାଇବା ପାଇଁ ତମକୁ ବାହା ହେଇଛି ମୁଁ।
ଶିବାଂଶ, କାହିଁକି ଏଠିକି ଆସିଛ? କିଏ ଡାକିଛି ତମକୁ? ଯାଅ, ଚାଲି ଯାଅ।
କ'ଣ ହେଇଛି ଆରାଧ୍ୟା, ତମେ କାନ୍ଦୁଛ? ଆରେ, ସମସ୍ତଙ୍କୁ ନାକରେ କନ୍ଦେଇବା ଝିଅ ଆଜି ନିଜେ କାନ୍ଦୁଛି। ଆକ୍ଚୁଆଲି ତମ ଚୁଟିରେ କ'ଣ ପଡ଼ିଥିଲା, ମୁଁ ବାସ୍ ସେଇଟା ହିଁ ବାହାର କରୁଥିଲି। ତୁମେ ତମ ବ୍ୟାଗ୍ ଛାଡ଼ି ଦେଇକି ଆସିଥିଲ ନା, ମୁଁ ବାସ୍ ଏଇଟା ହିଁ ଦେବାକୁ ଆସିଥିଲି। ଆରୁର କ'ଣ ହେଇଛି? ସେ କାନ୍ଦୁଛି କାହିଁକି? ବ୍ୟାଗ୍ ନେଇକି ସେ ଘରକୁ କାହିଁକି ଆସିଛି? ତା ଶାଶୁଘର ଲୋକ ତାକୁ କିଛି କହିଛନ୍ତି କି? ତା ମନ ଦୁଃଖ ଅଛି? ପଚାରିଲେ ବି କିଛି କହୁନି। ଶିବାନ ସହ ତାର କିଛି ଝଗଡ଼ା ହେଇଛି କି? କଥା କ'ଣ? ମୋତେ ଏଇଟା ଜାଣିବାକୁ ପଡ଼ିବ।
ଦେଖ ଦେଖ, ଆଜି କଣ ହେଲା। ସେ ଝିଅ ସମସ୍ତଙ୍କ ମୁହଁରେ ଜବାବ ଦେଇ ସମସ୍ତଙ୍କୁ ଅପମାନ କରି ଏଠୁ ଚାଲିଗଲା। ଆଉ ଏତିକିରେ ତା ପେଟ ପୁରିଲାନି ଯେ ଆମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା। ଦୋକାନ ତ ମିଳିଲାନି ଛାଡ଼, ଇଜ୍ଜତ ବି ଗଲା। ଆରେ, ମୋ କଥା କାହିଁ ଶୁଣିବ? ମୁଁ ତ ବୁଢୀ ହେଇଗଲିଣି ନା, ମୁଁ ତ ଗୋଟେ ବୋକିଟେ। ମୋ କଥା ଶୁଣିଲେ ବେଦଟା ଅଶୁଦ୍ଧ ହେଇଯିବ। ସେ ଆରାଧ୍ୟା ଦୋକାନ ଦବନି ବୋଲି ରୋକ ଠୋକ ମନା କରିଦେଲା। ଏବେ ତୁ କଣ କରିବୁ ରିଷଭ? ହଁ, ଆରେ କଣ କରିବୁ କହ ମତେ, କଣ କରିବୁ? ଦେଖ ଦେଖ ରିଷଭ, ତୋର ଭୁଲ ଡିସିଜନ ପାଇଁ ମୋ ପୁଅର କଣ ଅବସ୍ଥା ହେଇଗଲା। ସେ ଝିଅ ପାଇଁ ମୋ ପୁଅକୁ କେତେ କଣ ସହିବାକୁ ପଡୁଛି। ଠାକୁରେ, ମୋ ପୁଅ ଜୀବନରେ ଆଉ କେତେ କଷ୍ଟ ଲେଖା ହେଇଛି, ତାକୁ ଆଉ ଦହଗଞ୍ଜ କରନି। ସେ ବହୁତ ହଇରାଣ ହେଇସାରିଲାଣି। ଠାକୁରେ ବାବା, ସବୁ ଠିକ ହେଇଯିବ ଧନ, ମୁଁ ସବୁ ଠିକ କରିଦେବି, ତୁ ଜମା ବ୍ୟସ୍ତ ହବୁନି ହେଲା। ତୋ ମା ତୋ ସହିତ ଅଛି ହେଲା, ସବୁ ଠିକ ହେଇଯିବ ବାବା। ଆରେ ଆରେ ବାବା, ମୋ ଧନଟା କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବାବା? ହଁ, କୁଆଡ଼େ ଯାଉଛୁ ତୁ?
ଆରାଧ୍ୟାଙ୍କୁ ଆମେ ବହୁତ କଷ୍ଟ ଦେଇଛୁ ମମି, ତାଙ୍କ ସାଙ୍ଗରେ ଅନ୍ୟାୟ ହେଇଛି। ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।
ଆରେ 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 ଶିବାଂଶ, ମୋ କଥା ଶୁଣ ବାବା। ଏ ଭଗବାନ।
Aaradhya, please Aaradhya, Aaradhya please ମୋ ସାଙ୍ଗରେ ଘରକୁ ଚାଲ।
ପ୍ଲିଜ୍। ଆରାଧ୍ୟା।
ଶିବାଂଶ, ମୁଁ ତମ ପାଖରେ ହାତ ଯୋଡ଼ୁଛି, ତମେ ଏଠୁ ଚାଲିଯାଅ, ମତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍। ମତେ ଏକୁଟିଆ ଛାଡ଼ିଦିଅ ଶିବାଂଶ। କାହିଁକି ମୋ ପଛରେ ଆସୁଛ? ମୁଁ ତମ ସହିତ କଥା ବି ହବାକୁ ଚାହୁଁନି, ପ୍ଲିଜ୍ ଯାଅ ଏଠୁ।
ହେଲେ ଆରାଧ୍ୟା।
କହିଲା ଯାଅ ଏଠୁ। ମୁଁ ଏବେ କିଛି ଶୁଣିବା କି ବୁଝିବା ଷ୍ଟେଟ୍ ଅଫ୍ ମାଇଣ୍ଡରେ ନାହିଁ, ତମେ ବୁଝୁନ କାହିଁକି? ସେମ୍ କଥା ବାରମ୍ବାର ରିପିଟ୍ କରନି।
ଏମିତି କୁହନି ଆରାଧ୍ୟା, ମୁଁ ତମ କଷ୍ଟ ବୁଝିପାରୁଛି।
ମିଛ, ପୁଣି ଗୋଟେ ମିଛ। ଏତେ ମିଛ କହି କହି ତମେ ଥକି ଯାଉନ? ମତେ ଏତେ କଷ୍ଟ ଦେଲା ପରେ ତମ ମନ ଭରୁନି? ଏତେ ବଡ଼ ଧୋକା ଦେଇକି ବି ତମେ ମୋ ଆଗରେ ଠିଆ ହେଇ କଥା ହଉଛ। ତମେ ତ କହିଥିଲ ନା ତମେ ମତେ ଭଲ ପାଉନ, ତମ ମନରେ ମୋ ପ୍ରତି କିଛି ବି ଫିଲିଙ୍ଗସ୍ ନାହିଁ, ତାହେଲେ ତମର ଏଠି କାମ କ'ଣ? ମୁଁ ମନା କଲା ପରେ ବି ମୋ ସାମ୍ନାକୁ ଆସି ମତେ ବେକାର ଏକ୍ସପ୍ଲାନେସନ ଦଉଛ କାହିଁକି ଶିବାଂଶ? କାହିଁକି କାହିଁକି ତମେ ମୋ କଷ୍ଟ, ମୋ ଯନ୍ତ୍ରଣାକୁ ଏତେ ବଢ଼ଉଛ? ମୁଁ ବୁଝିପାରୁନି ତମକୁ କ'ଣ ଖୁସି ମିଳୁଛି। ଶିବାଂଶ, ତମେ ଏଠୁ ଯାଅ, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ ପ୍ଲିଜ୍, ଯାଅ ଏଠୁ।
କ'ଣ ଚାଲିଛି ଏସବୁ? ତମେ ଦି ଜଣ ଯାକ ଝଗଡ଼ା କାହିଁ କରୁଛ? ଗୋଟେ ସ୍ତ୍ରୀ କ'ଣ ତା ସ୍ୱାମୀ ସାଙ୍ଗରେ ଏମିତି ବ୍ୟବହାର କରେ? ଆରେ, ଯଦି କିଛି ଭୁଲ ବୁଝାମଣା ହେଇଛି ତାହେଲେ ମତେ କହ। ଏମିତି ଦି ଜଣ ଯାକ ଝଗଡ଼ା କରୁଛ କ'ଣ ପାଇଁ?
ଜେଜେମା, ତମେ ଜାଣିନ ଶିବାଂଶ କ'ଣ କରିଛନ୍ତି, ମୁଁ ତାଙ୍କ ସହିତ କାହିଁକି ଝଗଡ଼ା କରୁଛି। ଯଦି ତମେ ସତ କଥା ଜାଣିବ ନା, ତାହେଲେ ତମ ପାଦ ତଳୁ ମାଟି ଖସିଯିବ। ତମେ ଶିବାଂଶକୁ କେବେ ବି କ୍ଷମା କରିପାରିବନି, କେବେ ବି ନୁହଁ।
ଶିବାଂଶ, କଥା କ'ଣ? ଆରୁ ତମ ଉପରେ ରାଗିଛି କି ଏମିତି? ସେ କିଛି ନ କହି ଏମିତି ଭିତରକୁ ଚାଲିଗଲା, କ'ଣ ହେଇଛି ମତେ କୁହ।
ସରି, ଆକ୍ଚୁଆଲି ମୁଁ ଦେଖିଲି ଆରାଧ୍ୟା କାନ୍ଦୁଥିଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ପାଣି ନେଇକି ଆସିଥିଲି। ଏବେ ମୁଁ ଆସୁଛି।
କୁହ ଶିବାଂଶ, ଏଠି ଏବେ କେହି ନାହାନ୍ତି, କ'ଣ ହେଇଛି ମତେ ତ କୁହ।
ଆକ୍ଚୁଆଲି ଇଏ ଶିବଶଙ୍କର ଦୋକାନ।
ହଁ, ଶିବଶଙ୍କର ଦୋକାନ, ଆଗକୁ କ'ଣ କୁହ।
ମୁଁ ବି ଶିବଶଙ୍କର ଗ୍ରୋସରୀ ଦୋକାନକୁ ମାଟିରେ ମିଶେଇ ସେ ରାଉତରାୟ ପରିବାରକୁ ସବୁଦିନ ପାଇଁ ବର୍ବାଦ କରିଦେବାକୁ ଚାହୁଁଛି।
ଆଚାର୍ଯ୍ୟ କମ୍ପାନୀ ଶିବଶଙ୍କର ଷ୍ଟୋର ନେବାକୁ ଚାହୁଁଛି, ଆଉ ଏସବୁ ରିଷଭ ସାର୍ଙ୍କ ପ୍ଲାନ୍ ବୋଲି ଆରାଧ୍ୟା ଜାଣିଦେଇନାହାନ୍ତି ତ? ହେ ଭଗବାନ, ଯଦି ଜେଜେମା ଏ କଥା ଜାଣିବେ ତାଙ୍କୁ ବହୁତ କଷ୍ଟ ହେବ, ସେ ଜମା ସହିପାରିବେନି। ମୋତେ
ମୋତେ ଶିବାଂଶକୁ ଅଟକିବାକୁ ପଡ଼ିବ। ହଁ।
ଆକ୍ଚୁଆଲି ଜେଜେମା।
ଜେଜେମା, ମୋତେ ଟିକେ ଚିନି ଦରକାର ଥିଲା।
କ'ଣ ହେଲା?
ଜେଜେମା, ମୋଟା।
କ'ଣ ହେଲା ମ୍ୟାଣ୍ଡି?
ଜେଜେମା, ଚିନି ନେବାକୁ ଆସିଥିଲି, ଝୁଣ୍ଟି ପଡ଼ିଲି ବୋଉଲୋ।
ଓଫୋ, ଟିକେ ଦେଖିକି ଚାଲିବ ନା, ଏମିତି ଚିକଣ ରାସ୍ତାରେ କିଏ କ'ଣ ଝୁଣ୍ଟେ?
ଜେଜେମା, ପରେ ଗାଳି କରିବ, ଆଗ ମତେ ଉଠାଅ।
ଶିବାଂଶ, ତାକୁ ଟିକେ ଧର, ଉଠେଇକି ନେଇକି ଯିବା, ଆସ। ଆରୁ, ଶିବାଂଶକୁ ଭଲକି ମେଡିସିନ ଲଗେଇଲୁ?
ହଁ, ଲଗେଇ ଦେଇଛି।
ହଉ ହଉ, ଠିକ ଅଛି। ଏବେ ତ ସବୁ ସରିଲା, ଏବେ ମତେ କୁହ।
କ'ଣ?
ତମ ଦି ଜଣଙ୍କ ଭିତରେ କ'ଣ ହେଇଛି? ଆରୁ ଏଠିକି କାନ୍ଦି କାନ୍ଦିକି ଆସିଲା, ତମେ ବି ଆରୁ ପଛରେ ବ୍ୟସ୍ତ ହେଇକି ଏଠିକି ଆସିଲ, ତାକୁ ବୁଝେଇଲ, ଏସବୁ କ'ଣ ପାଇଁ କରୁଥିଲ ସେ କଥା ଆଗ ମତେ କୁହ।
ନାଇଁ ମାନେ ଜେଜେମା, ସିଏ
ଦେଖିଲ ଜେଜେମା, ଆରାଧ୍ୟା ମୋ କଥା ବୁଝୁ ହିଁ ନାହାନ୍ତି। ତାଙ୍କର ଆମ ଘରେ ପ୍ରଥମ ନୂଆବର୍ଷ ହେବାକୁ ଯାଉଛି, ହେଲେ ସେ ଜିଦ୍ କରୁଛନ୍ତି କି ସେ ତମ ସହ ଏଠି ନୂଆବର୍ଷ ପାଳନ କରିବେ। ଏମିତି କେମିତି ହେବ ଜେଜେମା?
ହଁ, ମୁଁ କ'ଣଟା ଭୁଲ କହିଲି? ଏଇଟା ମୋ ଘର, ମୋ ଇଚ୍ଛା। ମୁଁ କ'ଣ ଏଇଠି ରହିପାରିବିନି? ମୁଁ ଏଇଠି ହିଁ ରହିବି, କୁଆଡ଼େ ବି ଯିବିନି।
ନା ଆରୁ, ସେମିତି ଜିଦ୍ଦି କରନ୍ତିନି। ଏବେ ତୁ ବାହା ହେଇଗଲୁଣି, ଏବେ ଶିବାଂଶଙ୍କ ଘର ତୋ ଘର। ସେଠି ତୋତେ ମା ଭଳିଆ ଭଲ ପାଉଥିବେ ଶାଶୁ, ଆଉ ଭଉଣୀ ଭଳିଆ ଭଲ ପାଇଥିବା ଯାହା ଅଛନ୍ତି, ଆଉ ବଡ଼ ଭାଇ ଭଳି ଦେଢ଼ଶୁରମାନେ ବି ଅଛନ୍ତି। ସେମାନଙ୍କ ସାଙ୍ଗରେ ପର୍ବପର୍ବାଣୀ ହସ ଖୁସି ନ କଲେ ସେମାନଙ୍କ ମନ ଦୁଃଖ ହେବନି? ତୁ ଏବେ ଘର ସଂସାର ଗଢ଼ିବୁ, ତ ନିଜକୁ ଟିକେ ସେଇ ଢାଞ୍ଚାରେ ପକା। ଜୀବନରେ ଯେତେ ସୁଖ ଦୁଃଖ ସବୁ ଆସିବ, ସବୁ ଯାକ ତୁ ସେଇମାନଙ୍କ ସାଙ୍ଗେ ବିତେଇବୁ।
ସମସ୍ତଙ୍କୁ ଏ ବିଷୟରେ ଜଣାଥିଲା, ହେଲେ କେହି ଥରଟେ ବି ମତେ ଜଣେଇବାକୁ ଠିକ୍ ଭାବିଲେନି। ଆପଣମାନେ ସମସ୍ତେ ମିଶି ମତେ ଧୋକା ଦେଇଛନ୍ତି, ସମସ୍ତେ ମୋ ଭରସା ଭାଙ୍ଗିଛନ୍ତି। ଜେଜେମା, ତମେ ମୋ ବିନା ନୂଆ ବର୍ଷ ମନେଇ ଦବ? ତମେ ମତେ ଭଲ ପାଉନ। ଏ ଘର କ'ଣ ମୋର ନୁହଁ? ତାମାନେ ମୁଁ ତମ ପାଇଁ କ'ଣ ଏତେ ପର ହେଇଗଲି?
ନା ନା ଆରୁ, ମୁଁ ତୋତେ ବହୁତ ଭଲ ପାଏ। ଏ ଘର ତୋର, ଏ ଶିବଶଙ୍କର ଦୋକାନ ବି ତୋର, ଏସବୁ ତୋର ଥିଲା ଆଉ ସବୁଦିନ ପାଇଁ ତୋର ହିଁ ରହିବ। ଶିବାଂଶ, ତମେ ଘରକୁ ଯାଅ ଆଉ ଘରେ କହିଦବ ଆରୁ ମୋର ଏଇଠି ହିଁ ନୂଆବର୍ଷ ପାଳନ କରିବ। ତାର ଏତେ ମନ ହେଇଛି ଯେତେବେଳେ, ତାକୁ କ'ଣ ମନା କରିହେବ? ତମେ ଏବେ ଯାଅ।